ତାଙ୍କେ କହୁଛନ୍ତି ମୋ ପୁଅକୁ ବାହାଘର କରିବା ପାଇଁ ମୁଁ ଯାଇଥିଲି ହେଲେ କି ମାନେ ଶୁଣିବାକୁ ମୁଁ ପାଇଲି। କେଉଁଠି ନାହିଁ, ମୁଁ ଗାଁକୁ ଯାଇଥିଲି ମୋ ପୁଅକୁ ବାହାଘର କରିବା ପାଇଁ, ଏମିତି କହିଲେ। କିନ୍ତୁ ସେ କେଉଁଠି ଯାଇଛନ୍ତି ତ ମୋତେ ଖାଲି ସନ୍ଦେହ ହୁଏ କି because ମୁଁ 10 ଦିନ ଯେଉଁ ଆପଣ ଶୁଣିଥିଲି କି ଯେଉଁ ଝିଅଟା ଗୌଡ଼ ଘର ଝିଅଟାକୁ ଯେଉଁ ଟୁଟୁ ଗୌଡ଼ର ଝିଆରୀ ଆଉ ଆଙ୍କ ଆମର ଦିନେଶର ଫ୍ୟାମିଲି ସବୁ ମିଶିକି ବାହାଘର କରିବା ପାଇଁ ଯୋଜନା ଚଲେଇଥିଲେ। ସେଥି ଯୋଗୁରୁ ମୁଁ ମାନେ ଆପଣ ଦେଖୁଥିବେ କୋର୍ଟର କେସ୍ଟା କୋର୍ଟରେ ହିଁ ଥିଲା। ସେଥି ଯୋଗୁରୁ ମୁଁ ଆସିକି ତାଙ୍କର ମାନେ ବାହାଘର ରୋକିବା ପାଇଁ ମୁଁ ଧାରଣା ସ୍ଥଳୀକୁ ପହଞ୍ଚିଲି, ତାଙ୍କ ଦାଣ୍ଡ ପିଣ୍ଡାରେ ବସିଲି ଆଉ ବାପାର ପରିଚୟଟା ମାଗିଲି, କାହିଁକିନା କାଲି ସକାଳୁ ସେ ଯଦି ବାହା ହେଇଯାଇଥାନ୍ତେ, ମୁଁ ଯେହେତୁ ବାହା ହେଇନି, ମୋର ସେକେଣ୍ଡ ୱାଇଫ୍ର ଷ୍ଟାଟସ୍ ଆସିଥାନ୍ତା, ମୋ ପିଲାକୁ ବାପାର ପରିଚୟଟା ଯେହେତୁ ମିଳିବନି ହେଲେକୁ ମୁଁ ଆସିକି ଏଇଠି ବସିଲି। ଆଉ ଦେଖନ୍ତୁ, ଲଗେଜ୍ ଫଗେଜ୍ ସବୁ ଧରିକି ପଳେଇଛନ୍ତି। ଯେହେତୁ ମୁଁ ବି ଡାଉଟ୍ ରହିଛି କି ବାହାରେ କେଉଁଠି ତାଙ୍କେ ବାହାଘର କରିଦେଉଛନ୍ତି ହେଲେ କି ଶୁଣିବାକୁ ବି ପାଇଥିଲି। ଆଉ ଯେହେତୁ ମୁଁ IIC ସାର୍ଙ୍କୁ, SP ସାର୍ଙ୍କୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କି କେମିତି ମାନେ ତଦନ୍ତ କାହିଁକି କରାଯାଉନି, କାହିଁକି କୁଆଡ଼େ ଯାଇଛନ୍ତି ବାହାଘର କରିବା ପାଇଁ, ସବୁ ଜିନିଷ କହିଲି। ଫିର୍ ବି ଏଇ ଜିନିଷର କିଛି ତଦନ୍ତ ହେଇନି। ଦେନ୍ ଥ୍ରେଟନିଂ ବି ବହୁତ ଥର ଦେଲେ, ଏମିତି ପୋଡ଼ି ଦେଉଛନ୍ତି, ଜାଳି ଦେଉଛନ୍ତି, ସବୁ କରୁଛନ୍ତି, ବଟ୍ କୌଣସି ପ୍ରକାର ଷ୍ଟେପ୍ ଆକ୍ସନ୍ କିଛି ବି ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ସେଇଟା ଭଗବାନଙ୍କୁ ଜଣା। ଏବେକୁ 2 ଦିନ ହେଲାଣି, କାଲିଠୁ ମୁଁ ତାଙ୍କୁ ଦେଖିବାକୁ ପାଇଲି। ଆଜି ଦେଖନ୍ତୁ, ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଶୁଣୁଥିଲି କି ତାଙ୍କେ ପଚାରିଥିଲେ, ଆଜ୍ଞା ଆପଣ ଏତେ ଦିନ ହେଲା କୁଆଡ଼େ ଯାଇଛନ୍ତି? ତାଲା ଖୋଲିକି ଗଲେ, ଆସିଲେ, ତାଙ୍କେ ପଚାରିଲେ କି ଆଜ୍ଞା ଏତେ ଦିନ ହେଲା କେଉଁଠି ଥିଲ ବୋଲେ ତାଙ୍କେ କହୁଛନ୍ତି ମୋ ପୁଅକୁ ବାହାଘର କରିବା ପାଇଁ ମୁଁ ଯାଇଥିଲି ହେଲେ କି ମାନେ ଶୁଣିବାକୁ ମୁଁ ପାଇଲି। କେଉଁଠି ନାହିଁ, ମୁଁ ଗାଁକୁ ଯାଇଥିଲି ମୋ ପୁଅକୁ ବାହାଘର କରିବା ପାଇଁ, ଏମିତି କହିଲେ। ସେଇଟା ତାଙ୍କୁ ହିଁ ପଚାରିଲେ, ଦିନେଶର ବାପାଙ୍କୁ ପଚାରିଲେ ହିଁ ସେ କହିପାରିବେ। ଯାହା ମୁଁ ଶୁଣିବାକୁ ପାଇଲି, ମୁଁ ଆପଣଙ୍କୁ ଯାହା ଜଣେଇଦେଲି।